ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଫ୍ରାଏଡ଼୍ ରାଇସ୍ର ରେସିପି ନେଇକିରି ଆସିଛେ। ଫ୍ରାଏଡ଼୍ ରାଇସ୍ ବନାବାର୍ ଲାଗି ଏଇଟା ଦେଖୁନ୍, ମୁଇଁ ସବୁ ବାହାର କରି ନେଇଛେ ମସଲା। ଗୋଟା ମସଲାରେ ଦେଖୁନ୍, ତେଜପତ୍ର, ଇଲାଚି, ଲବଙ୍ଗ, ଗୋଲମରିଚ, ଜିରା, କାଜୁ କିସମିସ୍, ଟିକେ ଟିକେ ଗରମ ମସଲା, ଲୁଣ, ହଳଦୀ ସବୁ କିଛି ନେଇଯାଇଛେ। ଆଉ ଏଇଟା ପରିବାରେ ଯାହା ଥିଲା ଘରେ ମୁଇଁ ସେସବୁ ଜିନିଷ ହିଁ ନେଇଛେ। ଗାଜର, ବିନ୍ସ ନାଇଁ ଥାଇ, ଝୁନଗା ଥିଲା ତ ଝୁନଗା, କ୍ୟାପ୍ସିକମ୍ ଆଉ ଚାଉଳ। ଚାଉଳଟା ଟିକେ ସରୁ ଚାଉଳ, ଯେନ୍ଟା ପ୍ୟାକେଟ୍ ଚାଉଳ, ତ ସେଥିରେ ମୁଇଁ ବନଉଛେ। ତ ମୁଇଁ ପ୍ରେସର୍ କୁକର୍ରେ ବନଉଛେ। ତ ମୁଇଁ ପ୍ରେସର୍ କୁକର୍ ଗରମ କରିକିରି ରିଫାଇନ୍ ତେଲ ନେଇଗଲି। ଆପଣମାନେ ଯଦି ଚାହିଁବେ ଗୁଆ ଘିଅରେ ବି ବନେଇ ପାରିବେ। ମୁଇଁ ଗୁଆ ଘିଅ ବି ଦେମି, ବାକି ରିଫାଇନ୍ ତେଲରେ ପହେଲା ଚାଉଳଟା ଆଉ ପରିବା ସବୁ ଭାଜିକିରି ପକାମି। ତ ତେଲ ଗରମ ହେଇଗଲା ପରେ ଏଥିରେ ମୁଇଁ ଜିରା ପରଜି ଦେମି ଆଉ ଗୋଟା ଗରମ ମସଲା, ଇଲାଚି, ଲବଙ୍ଗ, ଗୋଲମରିଚ, ତେଜପତ୍ର ସବୁ କିଛି ପକାଇଦେମି। ଆଉ ଜିରାଟା ଭଲ ଭାବରେ ଫୁଟିଗଲା ପରେ ଚାଉଳକେ ମୁଇଁ ଧୋଇକିରି ରଖିଛେ, ଚାଉଳଟା ପକାଇଦେମି। ଚାଉଳ ପକାଇ ସାରିଲା ପରେ ଚାଉଳକେ ବେଶୀ ଭଲ ଭାବରେ ଘାଣ୍ଟବାର କିଛି ଦରକାର ନାଇଁନ। ଘାଣ୍ଟି ଦେଲେ ସବୁ ଚାଉଳ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯିବା। ଆଉ ଏ ସମୟରେ ଯଦି ଚାହିଁବେ ସବୁ ପରିବାକେ ବି ଆଗ ପକାଇ ପାରିବେ। ପରିବା ଟିକେ ଭାଜି ଦେଇକିରି ଚାଉଳକେ ଆଡ଼୍ କରିପାରିବେ। ତ ହାଲକା ହାତରେ ଜଷ୍ଟ ଟିକେ ମୁଇଁ ମିକ୍ସ କରିଦେଉଛେ। ଏଇ ସମୟରେ ମୁଇଁ କାଜୁ କିସମିସ୍କେ ପକାଇଦେମି। କାଜୁ କିସମିସ୍କେ ଆମେ ତେଲରେ ପକାଇ ଦେଇଥିଲେ ବି ହେଇଥିତା, ବାକି ଚାଉଳରେ ବି ପକାଇଦେଲେ କିଛି ଅସୁବିଧା ନାହିଁ। କାଜୁ କିସମିସ୍କେ ଟିକେ ଭାଜି ନେମା ଚାଉଳ ସାଙ୍ଗେ। ଆଉ ଏବେ ଯାହା ସବୁ ପରିବା ମୁଇଁ କାଟିକି ରଖିଛେ, ସବୁ ପରିବା ଗୁଡ଼ାକ ପକାଇଦେମି। ମୋର୍ ପାଖେ ଯାହା ଥିଲା ପରିବା, ମୁଇଁ ସେ ପରିବା ନେଇଛେ। ଆପଣମାନେ ଯଦି ଚାହିଁବେ ଗ୍ରୀନ୍ ମଟର ନେଇପାରିବେ, ଫୁଲକୋବିକେ ନେଇପାରିବେ, ପନିର ବି ଆଡ଼୍ କରିପାରିବେ। ପନିରକେ ଭାଜି ଦେଇକି ରଖିଦେଇଥିବେ ଆଉ ହେଇସାରିଲା ପରେ ପନିରକେ ଦେଇଦେବେ, ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଯାହା ଅଛି ଆମେ ଘରେ ସେସବୁ ଜିନିଷରେ ହିଁ କିଛି ଗୋଟେ ଅଲଗା ପ୍ରକାର କରିକିରି ଖାଇବାର ଅଛି। ଆଉ ଛୁଆମାନେ ବି ତ ବହୁତ ଖୁସି ହେସନ୍ ଏନ୍ତା ଜିନିଷ ଗୁଡ଼ାକ ମଝିରେ ମଝିରେ ଟିକେ ଚେଞ୍ଜ କରିକି ଦେଲେ। ତ ଏବେ ସବୁ ମସଲା ଗୁଡ଼ାକ ମୁଇଁ ଦେଇଦେଲି, ଗରମ ମସଲା ଆଉ ଜିରା ଧନିଆର ପାଉଡ଼ର ଥିଲା, ଆଉ ଟିକେ କଶ୍ମୀର ଲାଲ ଲଙ୍କା ଗୁଣ୍ଡ ଟିକେ ଥିଲା, ତ ସବୁ ମସଲା ଦେଇଦେଲି। ଆଉ ଏବେ ମୁଇଁ ପାଣି ଗରମ କରିକି ରଖିଛେ। ମୁଇଁ ଗୋଟେ ଗ୍ଲାସ୍ ଚାଉଳ ନେଇଛେ ଆଉ 2 ଗ୍ଲାସ୍ ପାଣିଟା ଗରମ କରିକି ରଖିଥିଲି। ପାଣି ବି ଦେଇଦେଲି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇକିରି, ଯଦି ଆପଣଙ୍କର ପାଖରେ ବିଟରୁଟ୍ ଥିବା, ବିଟରୁଟ୍ ପକାଇଦେବେ। ଆଉ କିଛି କଲର୍ର ଆବଶ୍ୟକତା ନାଇଁ ଥାଏ, ବହୁତ ସୁନ୍ଦର କଲର୍ ପଲେଇ ଆସି। ଆଉ ଯେହେତୁ ବିଟରୁଟ୍ଟା ହେଲ୍ଦି ବି, ତ ଥିଲେ ନିହାତି ପକାବେ। ମୋର୍ ପାଖରେ ଆଜି ନାଇଁ ଥାଏ ବୋଲି ମୁଁ ନାଇଁ ପକେଇ, ନହେଲେ ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଏ ସମୟରେ ମୁଇଁ ଗୋଟେ ଚାମଚ ଚିନି ପକାଇଦେମି। ଯେନ୍ମାନଙ୍କର ମିଠା ପସନ୍ଦ, 2 ଚାମଚ ବି ଆଡ଼୍ କରିପାରିବେ। ମୁଇଁ ଗୋଟେ ଚାମଚ ଚିନି ପକାଇଦେମି ଆଉ ଗୁଆ ଘିଅ ପକାଇକିରି ଭଲ ଭାବରେ ମିକ୍ସ କରିଦେଇକିରି ପ୍ରେସର୍କେ ବନ୍ଦ କରିଦେମି। ଦୁଇଟା ହୁଇସିଲ୍ ଆସିଲା ପରେ ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି। ଆପଣମାନେ ବି ଥରେ ଏମିତିକିରି ଟ୍ରାଏ କରିବେ, ବନାବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଏଇଟା ବୁନ୍ଦି ରାଇତା କରିଛେ ଆମେ। ଦେଖୁନ୍, ଦହିରେ ବୁନ୍ଦି ଦେଇ ଦେଇଛେ ଆଉ ଟିକେ ଗାଜରକେ କୁରିକିରି ଦେଇ ଦେଇଛେ ଆଉ ପରଜି ଦେଇଛେ। ବାସ୍, ବୁନ୍ଦି ରାଇତା ରେଡ଼ି। ଏବେ ଦେଖୁନ୍, ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି ହେଇଗଲାନ। ଆଉ କେତେ ବଢ଼ିଆ, ମାନେ ଭାତ ଗୁଡ଼ାକ ପୁରା ଖିଲା ଖିଲା ହେଇଛେ, ବିଲକୁଲ ଲଟକି ନାହିଁ, ବହୁତ ସୁନ୍ଦର ହେଇଛେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ଅନମୋଲ ତ ଖାଇକିରି ତାର ଲଞ୍ଚ ବକ୍ସରେ ବି ଆଜି ନେଇକିରି ଯାଇଥିଲା ସେ। ତ ବହୁତ ବଢ଼ିଆ ଟେଷ୍ଟି ଲାଗଲା। ଆପଣମାନେ ବି ଥରେ ଏମିତିକିରି ବନାବେ, ଦେଖିବେ। ସବୁଦିନ ଏଥିରୁ ଟିକେ ଅଲଗା କରିକିରି ଦିନଟେ ଯଦି କରିବେ ବୋଲେ ବହୁତ ବଢ଼ିଆ ଲାଗ୍ସି ଖାଇବାରେ, ଟିକେ ଚେଞ୍ଜ କରିବେ ବୋଲେ। ତ ଏବେ ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଉପରେ ମୁଇଁ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇ ଦେଉଛେ। ତ ବହୁତ ସୁନ୍ଦର ବାସ୍ନା, ପୁରା ପ୍ରସାଦ ଲେଖେନ୍ ବାସ୍ନା ବି ଆସୁଥିଲା। ତ ଖାଲି ଫ୍ରାଏଡ଼୍ ରାଇସ୍ ଆଉ ରାଇତା ସାଙ୍ଗରେ ହିଁ ଖାଇ ହେଇଯିବା। ତ ଆଜି ମୁଇଁ ଆଉ ଗୋଟେ ଭଜା କରିଥିଲି ଆଉ ଫ୍ରାଏଡ଼୍ ରାଇସ୍ ଆଉ ରାଇତା। ତ ମୁଇଁ ଏବେ ଅନମୋଲକେ ଖାଇବାକେ ଦେଇଦେସି ଆଉ ସେ ସ୍କୁଲ ବି ଯିବା। ତାର ଲଞ୍ଚ ବକ୍ସରେ ବି ମୁଇଁ ଆଜି ଫ୍ରାଏଡ଼୍ ରାଇସ୍ ହିଁ ଦେଇଛେ। ଆଶା କରୁଛେ ମୁଇଁ ଆପଣମାନଙ୍କୁ ବି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।